ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ଖେଳିବ ଦ୍ୱିତୀୟ ମୁକାବିଲା। ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଦିନ 2ଟାରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଘରୋଇ ପରିବେଶରେ ଆଫଗାନିସ୍ତାନକୁ ଭାରତ ଭେଟିବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ଭାରତୀୟ ଦଳର ମନୋବଳ ବେଶ୍ ଦୃଢ଼ ଅଛି। ଆଜିର ମ୍ୟାଚ୍ ଜିତି ବିଶ୍ୱକପ୍ ଅଭିଯାନରେ ବିଜୟ ଅଭିଯାନ ଜାରି ରଖିବା ପାଇଁ ଉଦ୍ୟମ କରିବ ଭାରତ। ଏପଟେ ପ୍ରଥମ ମ୍ୟାଚ୍ରେ ବାଂଲାଦେଶଠାରୁ ପରାଜିତ ହୋଇଥିବାରୁ ଆଫଗାନିସ୍ତାନ ଚାପରେ ରହିଛି। ବିଶ୍ୱକପ୍ରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ମୋଟ ତିନୋଟି ମ୍ୟାଚ୍ ଖେଳାଯାଇଛି। ଦୁଇଟି ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ ଟାଇ ରହିଛି। ତେଣୁ ଭାରତର ପଲ୍ଲା ଭାରି ରହିଛି। ଭାରତ ସମସ୍ତ ବିଭାଗରେ ଆଫଗାନିସ୍ତାନଠାରୁ ଆଗରେ ଅଛି। ସେପଟେ ଅରୁଣ ଜେଟଲୀ ଷ୍ଟାଡିୟମରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ଅଛନ୍ତି ବିରାଟ କୋହଲି। ସଚିନ ଏଠି 8ଟି ମ୍ୟାଚ୍ରୁ 300 ରନ୍ ସଂଗ୍ରହ କରିଥିବା ବେଳେ କୋହଲି 7ଟି ମୁକାବିଲାରେ 222 ରନ୍ କରିଛନ୍ତି। ସେ ଯଦି ଆଉ 79 ରନ୍ କରିବେ, ତାହେଲେ ସଚିନଙ୍କୁ ଅତିକ୍ରମ କରିବେ। ସମୀର ଷଡ଼ଙ୍ଗୀ ଅଛନ୍ତି ସମ୍ବଲପୁର ରିପୋର୍ଟର। ସମୀର, ବର୍ତ୍ତମାନ ଭାରତର ପଲ୍ଲା ବେଶ ଭାରି ରହିଛି। ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ପ୍ରଦର୍ଶନ ସେଦିନ ଯଦି ଆପଣ ଦେଖିବେ କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କର ଥିଲା, ଯଦି ବା ପ୍ରଥମରୁ ଆମର ୱିକେଟ୍ର ପତନ ହୋଇଥିଲା। ଏବଂ ଆଜିର ମ୍ୟାଚ୍କୁ କିଭଳି ଭାବରେ ଅପେକ୍ଷା କରିଛନ୍ତି କ୍ରୀଡ଼ାପ୍ରେମୀ ବା କ୍ରିକେଟ ପ୍ରେମୀ, କ'ଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ଅବିନାଶ, ଯଦି ଆମେ କହିବା, ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ଟିମ୍ ଇଣ୍ଡିଆ ପରାସ୍ତ କରିଥିଲା ଏବଂ ଯାହାଫଳରେ ଆମେ କହିପାରିବା ଇଣ୍ଡିଆର ମନୋବଳ ବେଶ ଷ୍ଟ୍ରଙ୍ଗ ଅଛି, କାରଣ ଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ। ମ୍ୟାଚ୍ ହାରିବା ଜିତିବାଠୁ ପଏଣ୍ଟ ଅଧିକ ପାଇବା ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ରଖେ। ଏ ଆଫଗାନିସ୍ତାନକୁ ଯେତେବେଳେ ଆଜି ଟିମ୍ ଭେଟିବ ଟିମ୍ ଇଣ୍ଡିଆ, କଥା ହେବା, ଆଜି ଟିମ୍ ଇଣ୍ଡିଆ ଆଫଗାନିସ୍ତାନକୁ ଭେଟିବ, କେତେ ଟକ୍କର ହେବ?
No doubt India strong team ଅଛି, ବଟ୍ ଆମେ ଆଫଗାନିସ୍ତାନକୁ ୱିକ୍ ଭାବିବାନି, କାହିଁକି ଆଫଗାନିସ୍ତାନ ବି ଭଲ ପ୍ରଦର୍ଶନ କରିଛି ଇନ୍ ରିସେଣ୍ଟ ପାଷ୍ଟ। ତ ଆମେ ଭାବୁଛୁ ଇଣ୍ଡିଆ କଡ଼ା କଡ଼ା, ମାନେ ୱାନ୍ ସାଇଡ଼େଡ଼ ନହେଲେ ଭଲ, କାହିଁକି ଦିଲ୍ଲୀରେ ମ୍ୟାଚ୍ ଅଛି, ବ୍ୟାଟିଂ ଟ୍ରାକ୍ ଥିବ। ଆମେ ଆଶା କରୁଛୁ 350 ମିନିମମ୍ ସ୍କୋର ହେବ। ଆଉ ଯଦି ବ୍ୟାଟିଂ ଫାଷ୍ଟ କରୁଛି ତ ମିନିମମ୍ 400+ ସ୍କୋର କରିଲେ ଭଲ। ଆଉ ଯଦି ସେମାନେ ଫାର୍ଷ୍ଟ ବ୍ୟାଟିଂ କରୁଛନ୍ତି, ତାହେଲେ ଆମେ ତାଙ୍କୁ maybe within 250 or 270, 280, because it is a batting track. ତ ଆମେ ଭାବୁଛୁ କି ଯେମିତି ହେଲେ ବି ଆମେ ଇଣ୍ଡିଆ ଲାଇଟଲି କୌଣସି ଟିମ୍କୁ ନେଇ ହେବନି। ୱାର୍ଲଡ଼ କପ୍ ମ୍ୟାଚ୍ ଗୁଡ଼ା ସବୁ ମ୍ୟାଚ୍ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଆମେ ଜାଣିଛୁ ଲାଷ୍ଟ ମ୍ୟାଚ୍ରେ କ'ଣ ହେଲା। ଅଷ୍ଟ୍ରେଲିଆ ସହିତ ଯଦି ୱିକେଟ୍ ପଡ଼ିଥାନ୍ତା, ଯାଇଥାନ୍ତା, ତାହେଲେ ଆମେ ମେ ବି ମ୍ୟାଚ୍ ଯାଇଥାନ୍ତା ଅଷ୍ଟ୍ରେଲିଆ ସାଇଡ଼୍କୁ। ବଟ୍ ଆଶା କରୁଛୁ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଆଜି। ଦେଖିବା କ'ଣ ହେଉଛି।
ଭାଇ, ଆପଣ ୟଙ୍ଗ କ୍ରିକେଟର, ଡେଲି କ୍ରିକେଟ ଖେଳୁଛନ୍ତି, ଦେଖୁଛନ୍ତି ମଧ୍ୟ। ଆପଣଙ୍କର ଗଣିତ କ'ଣ କହୁଛି ଆଜି ବୋଲିଂ ଅର୍ଥାତ୍ ବ୍ୟାଟିଂ? କାରଣ ଗୋଟେ ପଟେ ଗିଲ୍ ଖେଳୁନାହାନ୍ତି, କ'ଣ କହିପାରିବା, ମାନେ ରୋହିତ ଶର୍ମା, ଅନ୍ୟପଟେ ବିରାଟ କୋହଲି, ଠିକ୍ ଠାକ୍ ହେବ?
ବହୁତ ବଢ଼ିଆ ହେବ। ଆଉ ରୋହିତ ଶର୍ମା ଲାଷ୍ଟ ମ୍ୟାଚ୍ରେ ପରଫର୍ମ କରିପାରିଲେନି କିଛି କାରଣବଶତଃ। ଆଉ ସେ ଏ ମ୍ୟାଚ୍ରେ ଚେଷ୍ଟା କରିବେ କି ଯେମିତି ବେଟର୍ ପରଫର୍ମ କରିବେ। ଆଉ ଆମର ଗିଲ୍ ତ ନାହାନ୍ତି, ସେଇଥିପାଇଁ ଯେମିତି ଇଶାନ କିଶନ ବହୁତ ଭଲ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ ଆଉ ନିଜ ଜାଗାଟା ପକ୍କା କରିବେ ଟିମ୍ ଇଣ୍ଡିଆରେ। ଆଉ
କାଣା ଭାଇ କହିବ, ଆଜି ମ୍ୟାଚ୍ କେନ୍ତା ହେବା?
ଆଜି ତ ବହୁତ ଭଲ ଏକ୍ସପେକ୍ଟ କରୁଛୁଁ ଟିକେ। ଯେନ୍ତା ଇଶାନ କିଶାନ, ରୋହିତ ଶର୍ମା ଟିକେ ଫ୍ଲପ୍ ହେଇଯାଇଥିଲେ, ଟିକେ ମ୍ୟାଚ୍ ଟିକେ ଆମେ ସବୁ ଏକ୍ସପେକ୍ଟେସନ୍ ଅଛି ଇଣ୍ଡିଆନ୍ ଫ୍ୟାନ୍ସ ମାନଙ୍କ ଟିକେ ସ୍କୋର କରିବେ ଆଉ।
ऑस्ट्रेलिया के साथ जो मैच हुआ था, बहुत जबरदस्त था और मैच का मतलब स्कोर बहुत था। इसका मैच कैसा हुआ?
जैसा कि ऑस्ट्रेलिया के साथ मैच काफ़ी मतलब थोड़ा कंपटीशन हुआ, क्योंकि वो लोग 200 भी दे के हम लोग को माने थोड़ा रिस्की सिचुएशन में डाल दिए थे। लेकिन इस बार ऐसा नहीं होगा। चाहेंगे कि वन साइडेड जीते मैच, ज़्यादा टारगेट देके अगर जल्दी हम लोग ऑल आउट।
ऊपर भरोसा है?
भरोसा तो अभी सभी बैट्समैन अच्छा चल रहे हैं, लेकिन ईशान किशन, रोहित शर्मा, ये लोग पे ऊपर थोड़ा माने थोड़ा रन करें ये लोग।
आज भी गिल मैच नहीं खेलेंगे, फर्क पड़ेगा?
कुछ वैसा फ़र्क तो नहीं पड़ेगा, क्योंकि नीचे जो बैट्समैन लोग हैं वो अच्छा बैटिंग लाइनअप संभाल रहे हैं और बाकी बॉलिंग लाइनअप का बात करें तो बॉलिंग लाइनअप भी अच्छा है।
ଆପଣ ଶୁଣୁଥିଲେ, ଗୋଟିଏ ପଟେ ଆଜି ଗିଲ୍ ମଧ୍ୟ ଖେଳୁନାହାନ୍ତି। ତେବେ ବଡ଼ କଥା ହେଉଛି ରୋହିତ ଶର୍ମା ଏବଂ କୋହଲିଙ୍କର ମଧ୍ୟରେ ଆଉ ତାଙ୍କ ଯେଉଁ ବିଶ୍ୱାସ ଅଛି ଯେ ଆଜି ଠିକ୍ ଠାକ୍ ହେବ ମ୍ୟାଚ୍, କାରଣ ଗୋଟେ ପଟେ ଆଫଗାନିସ୍ତାନର ଯଦି ଟିମ୍ ଇଣ୍ଡିଆ ଭେଟିବ, ଆଗରୁ ମଧ୍ୟ କହୁଥିଲି ଯେ ଜିତିବା ହାରିବାଠୁ ବଡ଼ କଥା ହେଉଛି କିଏ ଜିତୁଛି ଏବଂ କେତେ ପଏଣ୍ଟ ପାଉଛି, ତା ଉପରେ ଆଜି ବେଶ ନ୍ୟସ୍ତ କରିବ। ତେଣୁ ଆମେ ଗୋଟିଏ କଥା କହିପାରିବା, ଆଜିର ମ୍ୟାଚ୍ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରେ।
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସମସ୍ତଙ୍କର ଯେଉଁ କଥା ଉଲ୍ଲେଖ ଥିଲା ଯେ କେବଳ ଭାରତୀୟ ଟିମ୍ର ବର୍ତ୍ତମାନ ସମୟରେ ସନ୍ତୁଳିତ ଇଏ batting line up, bowling line up, ଇଏ ହିଁ ମ୍ୟାଚ୍କୁ ଜିତେଇବାରେ ଯଥେଷ୍ଟ ସହାୟକ କରିବ। ଅନେକ ଅନେକ ଧନ୍ୟବାଦ ସମୀର, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।